ହଁ ଆଜ୍ଞା, ଯେବେଠୁ ଅପରାଜିତା ମ୍ୟାଡ଼ାମ ବିଜେପିରେ ଯୋଗ ଦେଲେଣି, ସେବେଠାରୁ ଆମ ଧର୍ମେନ୍ଦ୍ର ସାର୍ ଟିକେ ନର୍ଭସ୍ ହେଇଯାଇଛନ୍ତି। ଉପରକୁ ଖୁସି ଦେଖାଯାଉଛନ୍ତି ସତ, ହସ, କିନ୍ତୁ ଭିତରେ ଭିତରେ ସାର୍ ଫୁଲ୍ ନର୍ଭସ୍ ହେଇକି ପୁରା ଥରୁଛନ୍ତି। ଏକଥା ଆମେ କହୁନୁ, ଲୋକମାନେ କୁଆଡ଼େ କହୁଛନ୍ତି। ଠିକ୍ ଅଛି, ଦେଖିବା ଦୁଇ ଜଣ ବସିଛନ୍ତି, ଦୁଇ ଜଣଙ୍କର କେମିଷ୍ଟ୍ରି 19 ଇଲେକ୍ସନ ପାଇଁ କେମିତି ରହୁଛି।
ମ୍ୟାଡ଼ାମ, ଆପଣ କି? ନମସ୍କାର, ମୁଁ ଜାଣିପାରିଲି ନାହିଁ।
ଆପଣ ଦଳର ଜଣେ ବରିଷ୍ଠ ନେତା, ଆପଣ ଯଦି ମୋତେ ଦେଖି ଏତେ ଭୟଭୀତ ହେଉଛନ୍ତି, ଆପଣ ଭାବିବା ଦରକାର ଯେ ମୁଁ ଆସିଛି ଦଳର ଗୋଟିଏ ଛୋଟିଆ କର୍ମୀ ହେଇକିରି ଏଠି କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ମୋ ପଛରେ ଆମର ରାଷ୍ଟ୍ରୀୟ ନେତା ଅମିତ ଶାହା।
ଓଡ଼ିଶାର ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ସେତେବେଳେ ଆପଣ କୋଉଠି ଶୋଇଥିଲେ? ଓଡ଼ିଶାର ପ୍ରଥମତଃ ଗୋଟେ କଥା ମୁଁ କହି ରଖୁଛି ଯେ ଯେଉଁ ସମୟରେ ଓଡ଼ିଶାରେ ପଦ୍ମ ଦଳର କୌଣସି ସ୍ଥାନ ନଥିଲା, ଯେଉଁଥିରେ ପଦ୍ମ ଦଳକୁ କେହି ଜାଣିନଥିଲେ, ସେ ସମୟରେ ଫୁଲରେ ପାଣି ଦେଇ, ତେଲ ଦେଇ, ସାର ଦେଇ ମୁଁ ଜଣେ ଲୋକ ଯେ ଫୁଲ ଦଳକୁ ମୁଁ ଷ୍ଟ୍ରଙ୍ଗ କରିଛି।
ଆପଣ
ଓଡ଼ିଶାରେ କଂଗ୍ରେସ ବିଜେଡ଼ିର ସ୍ଥାନ ମଧ୍ୟରେ ମୁଁ ଫୁଲ ଦଳକୁ ଦ୍ୱିତୀୟ ସ୍ଥାନକୁ ଆଣିଛି। ଏବଂ ସେ ପଞ୍ଚାୟତ ନିର୍ବାଚନ ସମୟରେ ଆପଣ ଜାଣିଥିବେ ମୁଁ କେତେ ପରିଶ୍ରମ କରିଛି। ଆଉ ଓଡ଼ିଶାର ଜନସାଧାରଣ, ବୁଢ଼ା ବୁଢ଼ୀ ସମସ୍ତଙ୍କ ମନରେ ଗୋଟେ କଥା ଥିଲା ଯେ ଆସନ୍ତା ନିର୍ବାଚନରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ, ସିଏ ହେବ କେବଳ ଧର୍ମେନ୍ଦ୍ର।
ଏକ୍ଜାକ୍ଟଲି, ବଟ୍ ଆପଣ ଯଦି ଏତେ କଥା କହୁଛନ୍ତି, ପଞ୍ଚାୟତ ନିର୍ବାଚନରେ ଆପଣ ଏତେ କଥା କରିଛନ୍ତି, ଭଉଣୀଟି ଆସି ଆପଣଙ୍କ ସହିତ ଯୋଗ ଦେଇଛି, ମୁଁ ଆପଣଙ୍କର ଭାଇ ଭଳି କାମ ଦେବି।
ଆପଣ ଆସିବା ଦ୍ୱାରା ମୋର ମୁଣ୍ଡ ଟିଣ ହୋଇଯାଇଛି। ନାରୀ ହାତରେ କେବେ ଶାସନ ହୁଏ ନାହିଁ।
ତାହେଲେ ଇନ୍ଦିରା ଗାନ୍ଧୀ କ'ଣ ଥିଲେ?
ଇନ୍ଦିରା ଗାନ୍ଧୀ ସେ ବେଳ ଥିଲା, ସେ କାଳ ଥିଲା।
ନନ୍ଦିନୀ ଶତପଥୀ ଓଡ଼ିଶାରେ କ'ଣ ଥିଲେ?
ଶୁଣନ୍ତୁ, କୌଣସି ଉଦାହରଣ ସମୟକୁ ନେଇକି ଆପଣ ତର୍ଜମା କରିପାରିବେନି, କାରଣ ଯୁଗ ସହିତ ତାଳମେଳ ଦେଇ ଯିବାକୁ ପଡ଼ିବ।
ଆପଣ ଏତେ ବରିଷ୍ଠ ନେତା ହେଇକରି ଆପଣ ଢାବା ମାରି ନେତା ହେଇଛନ୍ତି।
ଓଡ଼ିଶାରେ ଯେଉଁ ସମୟରେ ଫୁଲ ଦଳର କୌଣସି ସ୍ଥାନ ନଥିଲା, କୌଣସି ମାନେ ନାମ ନଥିଲା, ସେ ସମୟରେ ଧର୍ମେନ୍ଦ୍ର ଜଣେ ନାମ ଯାହା ଓଡ଼ିଶାରେ ଫୁଲ କହିଲେ ଜଣା ପଡୁଥିଲା।
ମିଷ୍ଟର ପ୍ରଧାନ, ଆପଣ ବହୁତ ଆଗ୍ରେସିଭ ହେଉଛନ୍ତି, ବରଂ ଏ କଥାକୁ ମିଳିତ ଭାବରେ ଆମେ ଆଲୋଚନା କଲେ ବହୁତ ବେଟର ହେବ।
ହଁ, ମ୍ୟାଡ଼ାମ ଠିକ୍ କଥା କହିଛନ୍ତି। ମ୍ୟାଡ଼ାମଙ୍କ କହିବା କଥା, ଯଦି ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ଫୁଲ ଦଳକୁ ପୁରା ଟେକିକି ରଖିଛନ୍ତି, ତେବେ ଓଡ଼ିଶାରେ ଫୁଲ ଦଳର ପ୍ରଭାବ କାହିଁକି ପଡ଼ୁନି? ଏ କଥାଟା ମ୍ୟାଡ଼ାମ ପଚାରିଦେଲେ। ଆଉ କ'ଣ, ତେବେ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ କ'ଣ କହିବେ, ଆମେ ଖାଲି ସେଇ କଥାଟା ଦେଖିଦେବା। ଆଉ
ବିଜେପିର ନାମ ନିଶାନ ନଥିଲା। ପ୍ରଥମରୁ ଯେତେବେଳେ ବିଜେଡି ଆସିଲା, ସେ ବିଜେପିର ହାତ ଧରି ଏଠି ମେଣ୍ଟ କରିକିରି ସରକାର କରିଥିଲା। 2009 ପରେ ସେ ହାତ ଛାଡ଼ିଦେଲା କେବଳ ଆପଣମାନଙ୍କ ଭଳି କିଛି ଅଯୋଗ୍ୟ ନେତାଙ୍କ ପାଇଁ। 2009 ପରେ ଯେତେବେଳେ ଆପଣ ଏକା ଛିଡ଼ା ହେଲେ, ଆପଣ ନିଜ ଗାଁରୁ ବି ହାରିଲେ, ଆପଣଙ୍କ ମୁହଁ ପୋଡ଼ିଗଲା, ଆପଣଙ୍କ ଚୋପା ଛାଡ଼ିଗଲା, ଆପଣଙ୍କ ରଙ୍ଗ ଛାଡ଼ିଗଲା। ଲୋକ କହୁଛନ୍ତି ୱାର୍ଡ ମେମ୍ବର ପାଇଁ ବି ଆପଣ ଯୋଗ୍ୟ ନୁହନ୍ତି।
2009 ପରେ ଓଡ଼ିଶାରେ ବିଜେପିର ସତ୍ତା ନଥିଲା।
ମିଷ୍ଟର ପ୍ରଧାନ,
ମୁଁ ସମସ୍ତେ କହନ୍ତି ଇଏ ତେଲ ମନ୍ତ୍ରୀ, ତେଲ ଆଣୁଛି, ତେଲ ଇଏ କରୁଛି। ସେଇ ପାଣି ନ ଦେଇ ତେଲ ଦେଇ ଫୁଲକୁ କିପରି ସତେଜ କରାଯାଏ ତାହା ମୁଁ ଭଲ ଭାବରେ ଜାଣିଛି, ଆଉ ଫୁଲକୁ ମଧ୍ୟ ସତେଜ କରିଛି, ଯାହା ଆପଣ ବିଜେପୁର ନିର୍ବାଚନରେ ତାର ଉଦାହରଣ ସ୍ୱରୂପ ପ୍ରମାଣ ପାଇବେ।
ଆପଣଙ୍କୁ ମୁଁ ସିମ୍ପଲ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ଆପଣ ଏତେ ସତେଜ ଥିଲେ, ଦଳ ପାଇଁ ଏତେ କଥା କରିଛନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ମୋତେ କାଇଣ୍ଡଲି କହିବେ ମିଷ୍ଟର ପ୍ରଧାନ, ତାହେଲେ ବିଜେପୁର ଇଲେକ୍ସନରେ ଆପଣ 50,000 ଭୋଟରେ ଦଳ ହାରିଲା କ'ଣ ପାଇଁ?